ଗୋ ହତ୍ୟା, ଗୋ ଚୋରାଚାଲାଣ ପଛରେ କିଏ? କେଉଁ ରାଜନୈତିକ ଦଳ ଛତ୍ରଛାୟାରେ ଚାଲିଥିଲା ବେଆଇନ କାରବାର? ଖୁବଶୀଘ୍ର କଡ଼ା ଆଇନ ଆଣିବାକୁ ଯାଉଛନ୍ତି ନୂଆ ସରକାର। ଆସାମ ଭଳି କଡ଼ା ଆଇନ ଆଣି ଗୋହତ୍ୟା ବନ୍ଦ କରିବାକୁ ଚିନ୍ତା କରୁଛନ୍ତି ସରକାର। ପ୍ରାଇଭେଟ ବିଲ୍ ମାଧ୍ୟମରେ ବିଧାନସଭାରେ ବିଲ୍ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଆଣିବାକୁ ଯୋଜନା ରଖିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯେଉଁଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ମନ୍ତ୍ରୀ କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। କଂଗ୍ରେସ ନେତା ତାରା ବାହିନୀପତି ସିଧା ସିଧା କହିଛନ୍ତି, ଗୋ ହତ୍ୟା ଆଇନକୁ ଆମେ ବିରୋଧ କରୁନୁ, କିନ୍ତୁ ପ୍ରଥମେ ଚୋରାଚାଲାଣ କରିବାରେ କେଉଁ ଦଳ ଜଡ଼ିତ ତାହା ସ୍ପଷ୍ଟ କରନ୍ତୁ ସରକାର। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କଂଗ୍ରେସ ସହ ସ୍ୱର ମିଳାଇଛନ୍ତି। ଆଇନ ଆଣିବାକୁ କହୁଥିବା ମନ୍ତ୍ରୀ ପ୍ରଥମେ କିଏ ଗୋମାଂସ ଚାଲାଣ କରୁଛନ୍ତି ଚିହ୍ନଟ କରନ୍ତୁ, ପରେ ବିଲ୍ ଆଣନ୍ତୁ ବୋଲି ପ୍ରମିଳା କହିଛନ୍ତି।
କୋ ଦଳ, କୋ ମୁଖ୍ୟମନ୍ତ୍ରୀଙ୍କ ଲୋକମାନେ ସାମିଲ ହେଇଛନ୍ତି, ତଦନ୍ତର ଆବଶ୍ୟକତା ଜାଣିବା ଆବଶ୍ୟକତା ହେଉଛି। ଆନ୍ଧ୍ରାରେ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଯେତେ ଗାଈ ଷଣ୍ଢ ନେଇକିରି ଯାଉଛନ୍ତି, ଚଲେଇ ଚଲେଇ ନେଉଛନ୍ତି, ଏକ ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟ କଥା। ସେଇଟା ବି ତଦନ୍ତ ହେବା ଦରକାର, କୋମାନେ ଛାଡ଼ିଛନ୍ତି, କୋମାନେ ପଇସା ନେଉଛନ୍ତି। ବିଲକୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନୀ ବନ୍ଦ କରାଯାଉ। ବିଦେଶକୁ ଯୋଉ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ।
ଆଣନ୍ତୁ, ଭଲ କଥା, ଗୋ ସୁରକ୍ଷା ହେବ, ଭଲ କଥା। କିନ୍ତୁ ମୋର ଗୋଟିଏ କଥା, ଯେଉଁ ଗୋମାଂସ ରପ୍ତାନୀ ହେଉଛି ବାହାରକୁ, ଭାରତ ବାହାରକୁ ଯେଉଁ ରପ୍ତାନୀ କରୁଛନ୍ତି, ସେମାନେ କିଏ, କେଉଁ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ। ସେ ବନ୍ଦ କରିକି ତାପରେ ଏ ବିଲ୍ ଆଣନ୍ତୁ। ସିଆଡ଼େ ଗୋମାଂସ ରପ୍ତାନୀ କରିବେ, ଇଆଡ଼େ ବିଲ୍ ଆଣିକି ବନ୍ଦ କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟ ଉପରେ କୌଣସି କଟକଣା ଲାଗୁ ନ କରାଯାଉ।
ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର କ୍ଷମତାରେ ଥିବା ସମୟରେ ରାଜ୍ୟରେ ବ୍ୟାପକ ଗୋମାଂସ ଚାଲାଣ ହୋଇଥିବା ଅଭିଯୋଗ ଆସିଥିଲା। ନିର୍ବାଚନ ସମୟରେ ବିଜେପି ଗୋହତ୍ୟା ବନ୍ଦ ଓ ଗୋମାତା ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଥିଲା। Bureau report, OTV.